ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଆୟୋଜିତ ହୋଇଛି ଦୀକ୍ଷାନ୍ତ କାର୍ଯ୍ୟକ୍ରମ। ପ୍ରଶିକ୍ଷଣ ସରିବା ପରେ 16 ଜଣ ଡିଏସ୍ପି ରାଙ୍କର ଅଧିକାରୀ ଶପଥ ନେଇଛନ୍ତି। 2017 ଜୁଲାଇ ମାସରେ ପୋଲିସ ଏକାଡେମୀରେ ଟ୍ରେନିଂ ନେଇଥିଲେ ଏହି ସମସ୍ତ ଅଧିକାରୀ। 2 ବର୍ଷର ପ୍ରଶିକ୍ଷଣରେ ଆଇନ ଶୃଙ୍ଖଳା, ଆଇପିସି, ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ଅବଗତ କରାଯାଇଛି। ଏହାସହ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ 5ଟି ବା 5ଟି କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଆଗାମୀ ଦିନରେ କାର୍ଯ୍ୟକ୍ଷେତ୍ରରେ ପୋଲିସ ଜନତା ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶା ପୁଲିସର ଆଜି 16 ଜଣ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପିଙ୍କର ଦୀକ୍ଷାନ୍ତ ପରେଡ଼ ହେଲା। ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର ଦାୟିତ୍ୱ ଦିଆଯିବ ଏବଂ ଯେଉଁ ପ୍ରକାର ଟ୍ରେନିଂ ସେମାନେ କରିଛନ୍ତି, ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି, ଯେହେତୁ ସେମାନେ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପି ରାଙ୍କରେ ଜଏନ୍ କରୁଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ଖୁବ୍ ଭଲ ପୁଲିସ ଆଡମିନିଷ୍ଟ୍ରେସନ କରିବେ ଏବଂ ଯେଉଁ ଚାର୍ଜ ବି ତାଙ୍କୁ ଦିଆଯିବ, ସେଇ ଚାର୍ଜରେ ସେମାନେ ଲୋକଙ୍କ ସହିତ ସମନ୍ୱୟ ରଖି 5T ପ୍ରିନ୍ସିପଲକୁ ଫଲୋ କରି ଏବଂ ସ୍ୱଚ୍ଛ ସାଧୁ ହିସାବରେ ପୁଲିସ ଶାସନ ଦେବା ପାଇଁ ପ୍ରଚେଷ୍ଟା କରିବେ। ତେଣୁ ଆମେ ସେଇ ପ୍ରକାର ତାଙ୍କୁ ଏଇ ଟ୍ରେନିଂରେ ଗଢ଼ି ତୋଳିଛୁ ଏବଂ ଆମେ ଆଶାବାଦୀ ଯେ ନିଶ୍ଚୟ ଭାବରେ ଏମାନେ ଯେଉଁ ଜାଗାକୁ ଯିବେ, ସେଠି ପୁଲିସ ଆଡମିନିଷ୍ଟ୍ରେସନର ଉନ୍ନତି ଘଟିବ।